ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ତ ମାର୍କେଟରୁ ଏବେ ଆସିନି। ସସ୍ମିତା କହିଲେ ଆଜି ଗେଲି ଆପା ଆଜି ସ୍ୱାଗତ କରିବେ। ମୋ ସ୍ୱାଗତ ଆପଣମାନଙ୍କୁ ଭଲ ଲାଗୁଛି ନା ସାଙ୍ଗମାନେ? କମେଣ୍ଟରେ ନିହାତି ଜଣାଇବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛି, ସେଥିପାଇଁ thank you. ତ ଏଇ ସେଠି ନଳିନୀ ଦିଦି କ'ଣ ପାଇଁ କମେଣ୍ଟ ଲେଖିନ, ରାଗିଛ କି? ତ ନିଶ୍ଚୟ ଆଜି କହିବ। ସେଟା ମୁଁ ଦେଖିଥିଲି କମେଣ୍ଟ, ତମେ କମେଣ୍ଟ ଦେଇନ କାଲି, ତ ବହୁତ ମନ ଦୁଃଖ ହେଉଛି। ତମେ କ'ଣ ପାଇଁ କମେଣ୍ଟ ଦେଇନ? ତ ଆଜି ନିଶ୍ଚୟ କମେଣ୍ଟ ଲେଖିବ।
ବ୍ୟସ୍ତରେ କିଛି ଥିବେ କି ଆଡ଼ାକେ ଯାଇଥିବେ ଏକା।
ତ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିକି କହିଦେବି। ତ ଫାଷ୍ଟ ପ୍ରକାଶ ଭାଇ ଲେଖିଛନ୍ତି ଯେ ଦିଦି, +3 ଲାଇଫ୍ରେ ଭଲ କଟିଯାଉ। ତ thank you. ଆଉ ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ତ thank you, love you ବାପା ମା। କ'ଣ କହିବ?
Thank you.
Thank you. ମୋତେ ଦେଖି ମୁଁ କହିଛି।
ହେଲା।
ଆଉ ଲିପ୍ସା ଭଉଣୀ ଦିଦି ଲେଖିଛନ୍ତି, ଦିଦି ଆଉ ଭାଇ ଯେମିତି ଝିଅ ବି ସେମିତି, ଆଉ ବହୁତ ଖୁସି ଲାଗେ ଆପଣଙ୍କ ଭ୍ଲଗ୍ ଆସିଲେ ଦେଖିବା ପାଇଁ। ତ thank you. ଆଉ ସୁନୀଲ ଭଉଣୀ ଜଣକ ଲେଖିଛନ୍ତି, ଅପା ହରିଡ଼ା ପଡ଼ିକି ଦିଅ, ଭଲ ହୋଇଯିବ। ତୁମେ ମୋର କମେଣ୍ଟ ଭଲରେ କହୁନ, ମୋ ମନ ଦୁଃଖ। ଅପା, ମୁଁ ତୁମର ଭଉଣୀଟିଏ, ଗେଲି ଝିଅ ଭଲରେ ରୁହ, I miss you. ତ ଆମେ ସମସ୍ତଙ୍କ ଭଲ ସବୁବେଳେ, ତମ କମେଣ୍ଟ ସବୁବେଳେ ଭଲ ସବୁବେଳେ। ତ ଆମ ପାଇଁ କେହି ବି ଭିନ୍ନ ନୁହେଁ, ଆପଣ ସମସ୍ତେ ଆମ ପାଇଁ ହଁ, ତ ସମସ୍ତେ ବହୁତ ସୁନ୍ଦର କମେଣ୍ଟ ଅଛି, ସେଥିପାଇଁ thank you.
ନିଜର।
ତ ଏତେ ସୁନ୍ଦର କମେଣ୍ଟ ଅଛି, ତ ନିଶ୍ଚୟ ଆପଣ ଯେଉଁ କହିଲେ ସେଇଟା ତ ଆମେ ଜାଣିନେ ଅପା ହରିଟା କ'ଣ, ତ ନିଶ୍ଚୟ ତ କହିବ ସେଇଟା କ'ଣ, ତ ଆମେ ତ ସେଇଟା ଜାଣିନେ।
ଅପା ହରିଟା କି ଥିଲ ମା?
କେହି ଜାଣେ। ସେ କହୁଛନ୍ତି ପଡ଼ିକି ଦିଅ ଖାଇତେ। ଆଉ ରାଜୁ ମୋ ମା ସେପଟେ ଖୋଲିକି ଦେଉଛନ୍ତି। ରାଜସ୍ମିତା ଦିଦି ନେଇଛନ୍ତି, ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ତ thank you. ଆଉ ସିପ୍ରା ଦିଦି ନେଇଛନ୍ତି, ତୁମକୁ ଦେଖିଲେ ବହୁତ ଖୁସି ଲାଗେ, ସବୁବେଳେ ଏମିତି ହସୁଥାଉ, ଖୁସିରେ ରୁହନ୍ତୁ। Thank you. ଆଉ ପୂଜା ପ୍ରିୟା ଦିଦି ନେଇଛନ୍ତି, ମୋ ଗେଲି ଭଉଣୀଟା ବହୁତ ଭଲ, ଆଗକୁ ତୋର ବହୁତ ଭଲ ସାଙ୍ଗ ହେବେ। ଆଉ ମାମା ଆଉ କହିଥିଲି ମୋର ହାର୍ଟ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ହସ୍ପିଟାଲ ହେଇଛି। ତ ନିଶ୍ଚୟ ଆପଣ ତମ ଦେହ ଯତ୍ନ ନିଅ ସବୁବେଳେ, ଆଉ ଭଲ ଭଲ ଜିନିଷ ଖାଅ, ତମର ହାର୍ଟ ପ୍ରୋବ୍ଲେମ୍, ଆଉ ସବୁବେଳେ ଖୁସିରେ ଭଲ ଅଛ। ଆଉ ଜୟସ୍ମିତା ଦିଦି ନେଇଛନ୍ତି, ଗେଲି ଝିଅ କେଉଁ କଲେଜରେ ପଢ଼ୁଛ? ତ ମୁଁ ରେମୁଣା କଲେଜରେ ପଢ଼ୁଛି। ଆଉ ନିଜ ନେଇକିଥାନ୍ତି, ନାଇଁ ଲୋ ମୋ ଗେଲି ଝିଅ, କିଛି କଥା ନାହିଁ, ନୂଆ କଲେଜ ନୂଆ ସାଙ୍ଗ, ଟିକେ ଅପେକ୍ଷା କର, ସମସ୍ତେ ମୋ ଗେଲି ଝିଅ ସାଙ୍ଗ ହେବେ। ତ ନିଶ୍ଚୟ thank you.
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନ, ଭୁଲି ଯାଏ ଯେତେ ଦୁଃଖ ତୁମ ମୁହଁ ଚାହିଁ, ଦେଖିପାରିବିନି କେବେ ତୁମ ଆଖି ଲୁହ, ଏଇ ଦେହ ଏଇ ମନ ସବୁ ତ ତୁମର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆଉ କିଛି ମନ କଷ୍ଟ ଅଛି, କାହିଁକି ନା କିଛି ଭାଇ ଭଉଣୀମାନେ ମୋର କମେଣ୍ଟ ଲେଖିନାହାନ୍ତି। ଆଉ ମୋ ବଡ଼ ଭଉଣୀ ତ ନଳିନୀ ଦିଦି ପୁରା ମୋତେ କାଲି ଭୁଲି ଯାଇଛନ୍ତି। କ'ଣ ହେଇଛି ତାଙ୍କର କେହି ଜାଣ, ରୁଷି ଯାଇଛନ୍ତି କି କାମ ବ୍ୟସ୍ତ ରହିଯାଇଛନ୍ତି, ତାଙ୍କ ଦେହ କ'ଣ ହେଇଛି ମୁଁ ସେଟା ତ ଜାଣିନି। କାଲି ମେସେଜ ଆସିନାହିଁ ତାଙ୍କର, ମନଟା ବହୁତ କଷ୍ଟ ହେଉଛି, କାହିଁକି ମୋ ବଡ଼ ଭଉଣୀର ମେସେଜ ଆସିଲାନି। ତ ଆଜି ଭଉଣୀ ଯଦି ଦେଖୁଥିବ କମେଣ୍ଟ, ନିଶ୍ଚୟ ମେସେଜ କରିବ। ମନ ବହୁତ କଷ୍ଟ ହେଉଛି, କ'ଣ ହେଇଛି ମୋ ଭଉଣୀଙ୍କର କେଜାଣି। ଆଉ ମୋ ନିଜରେଣୀ ଭଉଣୀ ତ କମେଣ୍ଟ ଲେଖିଛନ୍ତି, ଆଉ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ହେଉଛି ମୋର ଭଉଣୀ ଜଣକ ଅରୁଣା ଭଉଣୀ, ବଡ଼ ଭଉଣୀ, ତାଙ୍କ ନାଁ ଅରୁଣା, ଲିପି, ଅରୁଣା ତ କହି ଆସୁନି, ହେଉଛି ତାଙ୍କ ଅରୁଣା କି ଅରୁଣ ଏମିତି ତାଙ୍କ ନାଁଟା, ଯାହା ସେ କହିଛନ୍ତି ଲିପି। ଲିପି ବଡ଼ ଦିଦି, କ'ଣ ପାଇଁ କାଲି କମେଣ୍ଟ ତୁମର ଆସିନି? କ'ଣ ହେଇଛି, ଦେହ ଭଲ ନାହିଁ କି ଦିଦି? ତ ନିଶ୍ଚୟ କମେଣ୍ଟ ଲେଖିବ ଆଜି କ'ଣ ହେଇଛି। ଆଉ ଯାହା ହଉ ତାଙ୍କ ପୁଅ ହେଉଛି କ'ଣ ତାଙ୍କ ନାଁ ଥିବା, ଏ ଯେଉଁ ହଷ୍ଟେଲରେ ପଢୁଛନ୍ତି?
ପ୍ରକାଶ ଭାଇ।
ପ୍ରକାଶ, ଯାଉ ପ୍ରକାଶ ପୁଅ କାଲି କମେଣ୍ଟ ଲେଖିଛନ୍ତି, ବହୁତ ଖୁସି ଲାଗିଲା, ତ thank you. ଆଉ ଗେଲି ଝିଅ ତ ସମୁଖରେ କମେଣ୍ଟ ପଢ଼ିକି କହିବ। ଆଉ
ଆଉ ନିଜ ଦିନ ଲେଖିଛନ୍ତି, ଗେଲି ଝିଅ ତୁମ ତତେ ବହୁତ ଭଲ, ତୁମ ସମସ୍ତେ ସାଙ୍ଗ ହେବେ।
କେହି ନହେଲେ ମୋ ଝିଅ ତୁମ ସାଙ୍ଗ ତ ନିଶ୍ଚୟ ତ ପଳେଇ ଆସ ତମେ ଆମ ସାଙ୍ଗ ବାରିକା।
ତ ନିଝରିଣୀ ଭଉଣୀ, ତମ ଝିଅଙ୍କର କ'ଣ ନା ନିଶ୍ଚୟ ଆଜି କହିବ, ସେ ବିଷୟରେ କହିବି। ଆଜି ଗେଲି ଝିଅ କଲେଜ ଯାଇଥିଲା, ସବୁ କଥା ଆପଣମାନଙ୍କୁ ଆଜି କହିମି। ଗେଲି ଝିଅ ଖାଲି କମେଣ୍ଟଟା ପଢ଼ିଦଉ।
ଯାଇଛନ୍ତି ଗେଲି ଝିଅ, ତମେ ସବୁବେଳେ କଲେଜ କଲେଜ ହେଲେ ସାଙ୍ଗ ଆପେ ଆପେ ହେବେ, ଚିନ୍ତା କରନି।
ସେଇ କଥା ଟିକେ ଆପଣମାନେ ସମସ୍ତେ ବୁଝାନ୍ତୁ ଗେଲି ଝିଅକୁ।
ଆଉ ସାଗରିକା ଦିଦି ଲେଖିଛନ୍ତି, ଗେଲି ଝିଅ ସାଙ୍ଗ ରଖୁନି ନା।
ଆଉ କିଏ ଏଁ?
ଆଉ ଜଣେଇଛନ୍ତି, ଆରେ ଝିଅ, ତୁମେ ସହିତ ମୁଁ କେମିତି କଥା ହେବି ଟିକେ କହିବ।
ହଁ ଭାଇ, ଏଇପଟେ ମେସେଜରେ ଯାହା ଆପଣ
ଏଇପଟେ ଗେଲି ଝିଅ ଠିଆ ହେଇଛି।
ଆପଣ କଥା କୁହନ୍ତୁ, ଯାହା କହିବା କଥା ଗେଲି ଝିଅକୁ ଏଇ କୁହନ୍ତୁ। ମେସେଜରେ ବହୁତ ସାରା ମେସେଜ ସମସ୍ତେ କରନ୍ତି। ଆମେ ବହୁତ ଶୀଘ୍ର ଲାଇଭକୁ ଆସୁଛୁ ବି, ଆଉ ଲାଇଭ୍ ବନେଇବୁ ବୋଲି ବାହାରିଛି। ବହୁତ ଦିନ ହେଲା ବାହାରୁଛେ ବନେଇବୁ ବନେଇବୁ, କିନ୍ତୁ ବନେଇ ହେଉନି। ମୋ ଦେହ ଖରାପ ହେଉଛି, ଗେଲି ଝିଅ ଦେହ ଖରାପ ହେଉଛି, ଏଇ ବ୍ୟସ୍ତ ଭିତରେ ଆମେ ରହିଯାଇଛୁ, ଯେହେତୁ ଲାଇଭ୍ ଟୋଟାଲି ବନେଇ ହେଉନି। ତ ଆମେ ବହୁତ ଶୀଘ୍ର ଲାଇଭ୍ ଆସୁଛୁ ଆଉ ବହୁତ ସୁନ୍ଦର ଜାଗାରେ। କହୁଛି ବି ବାରମ୍ବାର, ଆପଣମାନେ ସମସ୍ତେ ତ ମିଛ କଥା କହୁଛନ୍ତି, କିନ୍ତୁ ନା, ପ୍ରକୃତରେ ସତ କଥା। ବ୍ୟସ୍ତତା ଭିତରେ ଆଉ ଗେଲି ଝିଅ ଦେହ ଖରାପ ଭିତରେ ଆପଣମାନେ ତ ସବୁ ଦେଖୁଛନ୍ତି, ସବୁ କିଛି ଆପଣଙ୍କୁ ଟିକି ନିକି ଭିଡ଼ିଓରେ ମୁଁ ଦେଖାଉଛି, କହୁଛି ବି। ଆଉ ମୁଁ କ'ଣ କରିବି? ଆଉ ବହୁତ ଶୀଘ୍ର କିନ୍ତୁ ଆମେ ଆସୁଛୁ, ଆପଣମାନେ ସମସ୍ତଙ୍କୁ କଥା ଦେଉଛି। ଆଉ ଆପଣମାନଙ୍କର ଯାହା ପ୍ରଶ୍ନର ଉତ୍ତର ଆପଣ ସେଇ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ଲାଇଭ୍ରେ ସବୁ କହିବେ। ଆଉ କ'ଣ, ଆଉ ସବୁ ସରିଗଲା ତ? ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆପଣମାନେ ସମସ୍ତେ ଦେଇଥିବାରୁ ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ କ'ଣ?
ଆଶୀର୍ବାଦ ଆଉ ଖୁସି।
ଆଶୀର୍ବାଦ, ବହୁତ ସାରା ଖୁସି। ତ ହେଉଛି ଗେଲି ଝିଅ ଆଜି କଲେଜ ଯାଇଥିଲା, ଆଉ ସିଏ କେବେ ବି କଲେଜ ଯିବନି, ଆଉ +3 ପାଠ କରିବନି, ଆଉ ପଢ଼ିବନି ସେ ପାଠ। କାହିଁକି ପଢ଼ିବନି ତାକୁ କିଏ ବୁଝେଇବ? ଅବୁଝା ଝିଅକୁ କିଏ ବୁଝେଇବ? ସେଥିପାଇଁ ମନଟା ବି ବହୁତ କଷ୍ଟ ଅଛି। ଆମର ବହୁତ ସ୍ୱପ୍ନ ଅଛି। ଆମେ ଯେଉଁ ବାପା ମା ଆମ ଇଚ୍ଛାକୁ ପୂରଣ କରିପାରିବେ, ଆମେ ଭାବିଛେ ଆମ ଗେଲି ଝିଅ ଆମ ଇଚ୍ଛାକୁ ସିଏ ପୂରଣ କରିବ। କିନ୍ତୁ ଏମିତି ପରିସ୍ଥିତି ଆସିକି ପହଞ୍ଚୁଛି ଗୋଟିକେ ପରେ ଗୋଟିକେ, ଗେଲି ଝିଅ କହିଲାଣି ଆଉ ମୁଁ ପାଠ ପଢ଼ିବିନି। ତେଣୁ ଏଇଟା କ'ଣ କରାଯିବ କିଛି ବୁଝି ହେଉନି। ଆଉ କ'ଣ ପାଇଁ ବି ପଢ଼ିବନି ପାଠ, ଏଇଟା ବି ଆପଣମାନଙ୍କୁ ମୁଁ ନିଶ୍ଚୟ କହିମି। ଆଉ ଗେଲି ଝିଅ ତାର +3 କରିବନି। ଆମର ସ୍ୱପ୍ନ ବହୁତ ଥିଲା। ଗେଲି ଝିଅ ବି ସବୁବେଳେ କୁହେ ମୁଁ ମାଷ୍ଟରାଣୀ ଚାକିରି କରିମି, ବଡ଼ ପାଠ ପଢ଼ି ମଣିଷ ହେମି। କିନ୍ତୁ ଗେଲି ଝିଅ ତାର ହେଉଛି ପଢ଼ିବନି। କାହିଁକି ନା ଆଜି ସିଏ ଯାଇଥିଲେ, କାଲିଠୁ ତ ଯାଉଛି କଲେଜ, ଆଉ ସେଠିକାରେ ନୂଆ କଲେଜ, ନୂଆ ସାଙ୍ଗ। ଗେଲି ଝିଅ ହେଁ
ମୁଁ ଯିବିନି।
ତ ହେଉଛି ଗେଲି ବାପାଙ୍କର ବି ମନ ବହୁତ କଷ୍ଟ ଅଛି, ଦୁଃଖ ଅଛି ଗେଲି ବାପାଙ୍କର ବି। ନା ଗେଲି ବାପା, ମୋର ବି ମନ ବହୁତ କଷ୍ଟ ଅଛି, ଦୁଃଖ ଅଛି। ଏଥିପାଇଁ ଯିମିନି ଯିମିନି ହେଉଛି। କ'ଣ ପାଇଁ ଯିବନି ତା କାରଣଟା କହିବୁନି? କ'ଣ ପାଇଁ ଯିବୁନି, କ'ଣ ହେଇଛି କହିବନି?
ମ୍ୟାଡ଼ାମ ତାକୁ ପାଟି କଲେ।
ଆଉ ଯାଇତେ ଆଜି କଲେଜ, ସାଙ୍ଗ ତ ସେଠି ନୂଆ ଗଲା ପରେ ଜଣଙ୍କ ସହିତ ଧୀରେ ଧୀରେ ମିଶିଲା ପରେ ଗୋଟେ ସାଙ୍ଗ ହିଁ ହେଇଛି, ଆଉ ପୁଣି ସମସ୍ତେ ସାଙ୍ଗ ହେବେ। ଗଲା ପରେ ଗୋଟେ ସାଙ୍ଗ ହେଲା ନା, ଆଉ ସମସ୍ତେ ସାଙ୍ଗ। ମିତ୍ରପୁର ଫାଷ୍ଟ ଯେଉଁ ଯାଉଥିଲୁ ସନଚୁଡ଼ୁ କଲେଜ ହେଉଛୁ କ'ଣ ଆପେ ତୋର ସାଙ୍ଗ ସବୁ ହେଇଯାଇଥିଲେ, ଧୀରେ ଧୀରେ କେତେ ସାଙ୍ଗ ହେଇଗଲେ। ସେମିତି ରେମୁଣା କଲେଜରେ ବି ଧୀରେ ଧୀରେ ସାଙ୍ଗ ହେଇଛି। ମୋର ସାଙ୍ଗ ନାହାନ୍ତି, ଦୁରିଆ ହେଉଛି ସେଠି ଯିବା ପାଇଁ, ବସ୍ରେ ଯାଉଛି, ଆଉ ହେଉଛି ମ୍ୟାମ୍ ମୋତେ ଗାଳି ଦେଲେ। ତ ସିଏ ତାର ସବୁ କିଛି ନାଁ ଘର ସବୁ କିଛି ତ ଆମେ ଦେଇକି ଡିଟେଲ୍ସ ଛୁଆମାନଙ୍କୁ ପାଠ ପଢ଼ାଇଥାଏ। ତଥାପି ସେ ଦିଦି ଯେତେବେଳେ ମ୍ୟାଡ଼ାମ୍, ସିଏ ତ ପଚାରିବେ ନିଶ୍ଚୟ, ତୁମ ଘର କେଇଠି, ତୋ ନାଁ କ'ଣ, ସବୁ ପଚାରିଲେ। ପଚାରିଲେକୁ ଇଏ ଗେଲି ଝିଅ ସବୁ କଥା କହିଲା। ଆଉ ଗୋଟେ କ'ଣ ଫୋନ୍ରେ ସିଏ ପଚାରୁଥିଲେ, ସେଟା ଗେଲି ଝିଅ କହିପାରିଲାନି। ସେଟା କ'ଣ ତାର କ'ଣ, ସେଟା କ'ଣ ଲୋ ଓଇ କ'ଣ?
ପରସେଣ୍ଟ ମୋବାଇଲ ବାହାର କରିଦେ।
ପରସେଣ୍ଟ ମୋବାଇଲରେ ବାହାର କରିବା ପାଇଁ ସେ କହୁଥିଲେ। ତ ଗେଲି ଝିଅ ବାହାର କରିବା, ସେଥିପାଇଁ କହିଲେ ମିତ୍ରପୁର ଯେ ହେଉଛି ଯେତିକି ଝିଅ ସବୁ ଗଧ ଝିଅ, ମିତ୍ରପୁର କଲେଜରେ ଯେତିକି ପଢ଼ୁଛନ୍ତି ସବୁ ଗଧି ଝିଅ, ତ ଏମିତି କହିଛନ୍ତି। ଆଉ ସେ ସବୁ ତାର ଯେଉଁ ଥିଲେ ସବୁ ଷ୍ଟୁଡେଣ୍ଟ ଯେଉଁ ଥିଲେ, ସେ ଆଗରେ ଗୋଟେ 2 ମିନିଟ୍ ଠିଆ କରିଦେଲେ ଗେଲି ଝିଅକୁ। ତା ମନ ବହୁତ କଷ୍ଟ ହେଲା। ଆଉ ଯିମିନି, ମୁଁ ଆଉ ଯିମିନି ମାନେ ଯିମିନି। ଆସିକି ଘଣ୍ଟେ କାଳେ ବସିକି କାନ୍ଦିଛି, ଖାଇ ନାହିଁ। କେତେ କଷ୍ଟରେ ତାକୁ ବୁଝେଇକି ଦୁଇଟା ଖୋଇ ଦେଇଛି।
ଆଉ ଦେଖିଲା ବେଳକୁ ଏମିତି ତ କ'ଣ କରାଯିବ ଆପଣମାନେ କୁହନ୍ତୁ? ଗେଲି ଝିଅ ପଢ଼ିବ ନା ନାହିଁ ପାଠ? ଏମିତି ଏମିତି ବଦମାସି କରୁଛି। ଏତେ ଅବସ୍ଥାରେ ଆପଣ ଜାଣିଥିବେ, ଗାଡ଼ି କିସ୍ତି ଏକାର ଭିତରେ ବି, ଏତେ କଷ୍ଟ ଭିତରେ ବି 10,000 ଟଙ୍କା ଗେଲି ଝିଅ ପଛେ ଖର୍ଚ୍ଚ ହେଲା। 7,000 ଟଙ୍କା ତାର ଗଲା, ଆଡ଼ମିସନ୍ ହେଲା। ଆଉ ଏଠି ସେଠି ଆଉ ପଇସା ଯେତେ କମ୍ପ୍ୟୁଟର ଏକା ତାର ଯାହା ପଇସା ପତ୍ର ଆଉ ଡ୍ରେସ୍ କଟାଗଲା, ତାର ଯେତେ ପଇସା ମିଶିକି 10,000 ଟଙ୍କା ଯେ କଷ୍ଟରେ ଯୋଗାଡ଼ କରିକି ଆମେ ତାକୁ ଆଡ଼ଜଷ୍ଟ କରିକି ଦେଲୁ। ଦେଖିଲା ବେଳକୁ ଗେଲି ଝିଅ ଏଇ କଥା କହିତେ ଲାଗିଛି। ଗେଲି ବାପା ମୁହଁ ଶୁଖି ଯାଇଛି। ଏଇ କଥା ଆସିକି ଦୋକାନରୁ ଆସିକି ସେ ଧୀରେ ସେ ଗେଲି ବାପା ରହିଯାଇଛନ୍ତି ଆଉ ତାଙ୍କର ମନ ବି କଷ୍ଟ। ଆଉ ଏଇ କଥା କହିଛି ତ ଆପଣମାନଙ୍କର କହିବେ, ଆପଣ ଗେଲି ଝିଅ ଠିକ୍ ନିଷ୍ପତ୍ତି ନେଉଛୁ ନା ଭୁଲ ନିଷ୍ପତ୍ତି ନେଉଛୁ, ତ ଆପଣମାନେ ସମସ୍ତେ କହିବେ। ଆଉ ଗେଲି ବାପା, ଗେଲି ଝିଅ ଠିକ୍ ନିଷ୍ପତ୍ତି ନେଉଛୁ ନା ଭୁଲ ନିଷ୍ପତ୍ତି ନେଉଛୁ, ତମେ କୁହ।
ଭୁଲ।
ଭୁଲ ନିଷ୍ପତ୍ତି ନେଉଛି ନା? ତ କଷ୍ଟ କଲେ କିଷ୍ଟ ମିଳିଥାଏ। କିନ୍ତୁ ଆପଣମାନେ ସମସ୍ତେ କହିବେ। ଆଉ ଆପଣମାନଙ୍କର କିଛି ବି ପ୍ରଶ୍ନ ଉତ୍ତର ଥିଲା, ବହୁତ କିଛି ପ୍ରଶ୍ନର ଉତ୍ତର ଆପଣମାନେ। ଗେଲି ଝିଅ ଆପଣଙ୍କର ଗୋଟେ ଆଉ ଗେଲି ପୁଅ ନାହିଁ ତ ନିଶ୍ଚୟ ଗେଲି ପୁଅ ଆମର ବି ଆମର ଗୋଟେ ଅଛି, ଗେଲି ଝିଅ ବି ଅଛି ଗୋଟେ, ଗେଲି ପୁଅ ବି ଆମର ଗୋଟେ ଅଛି, ଆଉ ଗେଲି ମା ବି ଗୋଟେ ଅଛି। ସିଏ ହେଉଛି ଗେଲି ଝିଅ, ଇଏ ହେଉଛି ଗେଲି ପୁଅ, ଇଏ ହେଉଛି ଗେଲି ମା। ସମସ୍ତଙ୍କର କମେଣ୍ଟ ଆସିଛି, ଗେଲି ପୁଅ ଅଛି ଅଛି, ଆଉ ଗୋଟେ ଗେଲି ପୁଅ ଅଛି। ହଁ, ଅଛି, ନାହିଁ କାହିଁ କହିବା, ଅଛି। ଆଉ ତ ଗେଲି ଝିଅ କେଉଁ କଲେଜରେ ପାଠ ପଢ଼ୁଛି, କେଉଁ କଲେଜରେ ପାଠ ପଢ଼ୁଥିଲା, ଆଉ ଗେଲି ଝିଅର ଟିକେ ହେଉଛି ଇନଷ୍ଟା ଆଇଡ଼ିଟା ଦେବ। ତ ଏମିତି ସବୁ କମେଣ୍ଟ ଆସିଛି। ଗେଲି ଝିଅ ପଢ଼ୁଛି, ପଢ଼ୁଥିଲା ଆମର ମିତ୍ରପୁର ସ୍ୱର୍ଣ୍ଣଚୂଡ଼ କଲେଜର ଫାର୍ଷ୍ଟ ଇୟର୍ +2 ପଢ଼ିଛି। ତାପରେ ଏବେ +3 ପଢ଼ୁଛି ରେମୁଣା କଲେଜର, କିନ୍ତୁ ଏବେ ବ୍ରେକ୍ କରିବେ। ଆପଣ ତ ସବୁ ଶୁଣୁଛନ୍ତି। ଏବେ ସେ ବଦମାସି ହେଇଛି, ବଦମାସି ହେବା ଅତି ଫୁଲି ଯେ ଆମେ ଯେଉଁ ଗେହ୍ଲି ଫୁଲି କରୁଛେ, ଆପଣମାନଙ୍କର କମେଣ୍ଟ ଆସୁଛି, ଏତେ ଗେହ୍ଲି ଫୁଲି ଆପଣଙ୍କ ଝିଅକୁ କରନ୍ତୁନି, କିନ୍ତୁ ଅତି ଗେହ୍ଲି ଫୁଲି କରୁଛେ, ଏଇ ବଦମାସି କରୁଛି ସିଏ। ଆଉ ତ ମାଡ଼ ବସିବ ନା ନାହିଁ ଗେଲି ଝିଅକୁ କହିବେ ଆପଣ। ଯଦି ଗେଲି ଝିଅକୁ ଆପଣ କହିବେ ମାଡ଼ ବସିବ, ତାହେଲେ ଆପଣ ଦେଖୁଥିବେ ସାଙ୍ଗମାନେ, ଏଇଟା ହେଉଛି ରଳା। ଆପଣ ଦେଖୁଥିବେ, ଏଇଟା ହେଉଛି ରଳା। ଯଦି ଆପଣଙ୍କର ଅନୁଭୂତି ଆସିବ ପାଠ ନାକି ମାଡ଼, ତାହେଲେ ଏଇଟା ବସେଇଦେବି ଢାଇକିନା, ଏକାଥରେ ବସେଇ ଦିଅ ସାଙ୍ଗମାନେ।
ଲଗାଅ ମାଡ଼ କହିବ।
ଆଉ ରଟା ସିଏ ଏଇରକ ପିଟି ଦେବି ଏକଦମ ଠାଇକିନା, ତ ଜାଣିଥିବୁ ମାନେ ଠାଇକିନା ଏଇନା ମୁଣ୍ଡ ଦେଖିବୁ। ଏଇଟା ଗୋଟେ ଆପଣ ଯଦି ଅର୍ଡ଼ର ଦେବେ ତାହେଲେ ବସିବ ମାଡ଼ ଏଇଟା, ତାହେଲେ ଜାଣିଥିବ। ଅତି ଫୁଲି ହେଇକି ଡୁଲି ହେଲାଣି, ଆଉ ଏଇରକ କରିଛି। ଆଉ ଗେଲି ଝିଅର ଇନଷ୍ଟା ଆଇଡ଼ି ନୁହେଁ, ସେ ପାଠ ପଢ଼ୁଛି, ଇନଷ୍ଟା ଆଇଡ଼ି ନାହିଁ, ଫେଚକାମି ନାହିଁ। ବ୍ଲଗ୍ ବନା ହେଉଛି, ମାର ବ୍ଲଗ୍ ବନଉଛି ବୋଲିକି ସିଏ ତାର ବ୍ଲଗ୍ରେ ସବୁବେଳେ କଥା ହେଉଛି। ଆଉ ସମସ୍ତେ କହୁଛନ୍ତି ଓଭର ଆକ୍ଟିଂ କରୁଛ, ଓଭର କଥା କହୁଛ। ନାହିଁ, କିଛି ଓଭର ଆକ୍ଟିଂ ନୁହେଁ, ଓଭର କଥା ନୁହେଁ। ଆମେ ପ୍ରକୃତରେ ସେ ନର୍ମାଲି ହିଁ କଥା ହେଉଛେ। ଓଭର ଆକ୍ଟିଂ ଆପଣଙ୍କ ସହିତ ତ କଥା ହେଉଛି ଆଉ ଖୁସି ଆସି ଆପଣଙ୍କୁ ତ ଭଲ ଲାଗୁଛି। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଏତେ ଆମେ ତ ବହୁତ ଭଲ ଲାଗୁଛି। ଆଉ ଜଣେ କିଛି କମେଣ୍ଟ ଲେଖିଥିଲେ, ଗେଲି ଝିଅ ଯଦି ବହୁତ ନର୍ମାଲର କଥା ହୁଅନ୍ତା ତାହେଲେ ବହୁତ ଖୁସି ଲାଗନ୍ତା ନା ଭଲ ହୁଅନ୍ତା। ତ ଗେଲି ଝିଅ କ'ଣ କଥା ସମସ୍ତେ ତ ଆପଣମାନେ ଭଲ ପାଉଛନ୍ତି। ଗେଲି ଝିଅ କଥା ଚୁଲବୁଲି କଥାଟା ନ କହିଲେ ନ ଶୁଣିଲେ ଭଲ ଲାଗେନି। ଆଉ ଗେଲି ଝିଅ ବହୁତ ଭଲ, ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ଆଉ ତା ଭିତରୁ ଜଣେ କହୁଛନ୍ତି, ଛାଡ଼ନ୍ତୁ, ଆପଣମାନେ ତ ସବୁ କହୁଛନ୍ତି ଆଗେ ତା କଥା ଶୁଣିଲେ ଭିଡ଼ିଓ ଆପଣ ଆଗକୁ ଯାଇପାରିବେନି, ଆଉ ଭିଡ଼ିଓ କାହା କଥା ଶୁଣନ୍ତୁନି ଆପଣ କରିଛନ୍ତି, thank you. ଏତେ କଥା ଏମିତି ସବୁ କହୁଛନ୍ତି। ବେଳେବେଳେ ଆପଣମାନଙ୍କର କ'ଣ କହିବି, ଆପଣମାନଙ୍କର ବେଳେବେଳେ ଯେତେବେଳେ ମୁଁ ଅତିରିକ୍ତ ଯେତେବେଳେ ଆହା ତାହା କଥା ଶୁଣିକି ଇଆଡ଼େ ସିଆଡ଼େ ମାଇଣ୍ଡକୁ ପୂରେଇକି ମାନେ ଯେତେବେଳେ ମୁଁ ଭାଙ୍ଗି ପଡ଼େ, କିନ୍ତୁ ଆପଣମାନେ କିଛି ଏତେ ମାତ୍ରାରେ ଅଧିକ ଲେଖିଦିଅନ୍ତି ଯେ ମାନେ ପଡ଼ିଥିବା ଲୋକ ବି ଶୋଇ ପଡ଼ିଥିବା ଲୋକ ବି ସେ ସିଧା ହେଇଯିବ। ମାନେ ଏତେ ଆପଣଙ୍କର ସହାନୁଭୂତି ମୋତେ ମିଳିଯାଏ, ଏତେ ସପୋର୍ଟ। ଆଉ ମାନେ କ'ଣ କହିମି, ଯେମିତି ଖରା ବେଟାରେ ଗୁଲକଣ୍ଡି ପିଇଦେନେ ଯେତେ ଜୋର ଆସେ, ମାନେ ଭୋଲ୍ଟେଜ ମାନେ ଆସିଯାଏ, ତାର ଯେଉଁ ତୁରନ୍ତ ଶକ୍ତି ଆସିଯାଏ, ସେମିତି ଆପଣଙ୍କର କମେଣ୍ଟ ମୋ ଦେହକୁ ପୁରା କରେଣ୍ଟ ଟାଇପ୍ର ଆସେ। ମାନେ ଏତେ ଜୋର ମାନେ ତୁରନ୍ତ ଶକ୍ତି ଆସିଯାଏ, ସବୁ କଥା ମୋ ମାଇଣ୍ଡ ପୁରା ଚାଲିଯାଏ କୁଆଡ଼େ। ଆଉ ସେମିତି ଆଉ କାହା କଥାକୁ ଧରିବାର ନାହିଁ, କାହା କଥା। ସମସ୍ତେ ଆପଣମାନେ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଯେଉଁମାନେ ଭଲ ଲେଖୁଛନ୍ତି ବି ସେମାନେ ବହୁତ ଖୁସିରେ ରୁହନ୍ତୁ। ଯେଉଁମାନେ ମୋ ପାଇଁ ଖରାପ ଲେଖୁଛନ୍ତି, ସିଏ ବି ଭଗବାନଙ୍କ କତିରେ ପ୍ରାର୍ଥନା, ସେମାନେ ବି ବହୁତ ଖୁସିରେ ରୁହନ୍ତୁ। ତ ଆପଣମାନଙ୍କର କ'ଣ କହିବି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ହେଉଛି ତ ଗେଲିଆପା ତ ଆସି ସାରିଲେଣି ଦୋକାନରୁ, ଆପଣମାନେ ଦେଖିଲେ। ଗେଲିଆପା ଦୋକାନରୁ ଆସିଲେଣି, କିନ୍ତୁ ମନ ବହୁତ ଟିକେ କଷ୍ଟ ଅଛି। ଖାଲି ଏପଟ ସେପଟ ହେଉଛନ୍ତି, ଖାଲି ଏପଟ ସେପଟ। ଆପଣମାନେ ସବୁ ତ ଜାଣିଛନ୍ତି, ଗେଲିଝିଅ, ଗେଲିଝିଅ ଆମର ଜୀବନ, ଗେଲିଝିଅ ଆମର ହାର୍ଟ। ଆଉ ଯେରକମ ମଣିଷ ଗୋଟେ ବଞ୍ଚିବା ପାଇଁ ତାର ଗୋଟେ ହାର୍ଟ ଦରକାର, ସେମିତି ଆମ ଗେଲିଝିଅ ଆମ ପାଇଁ ହାର୍ଟ, ତା ବାପାର ମୋର। ଆଉ ଦେଖିଲେ ଗେଲି ଝିଅର ଏଇ ନିଷ୍ପତ୍ତି, ମନ ଭଲ ଲାଗୁନି, କଷ୍ଟ ଲାଗୁଛି। ଆଉ ଏତେ ମୋତେ ଖିଆ ପିଆ ହେଇନି, ଭୋକ ବି ଲାଗୁନାହିଁ। ମାନେ ଏସବୁ ଦେଖି ସବୁ ଭୋକ ମୁକ ବନ୍ଦ ହେଇଯାଇଛି। ଗେଲି ବାପା ନହେଲେ ଏତେବେଳକୁ କ'ଣ ନାହିଁ କ'ଣ କରିସାରନ୍ତେନି, ଖାଇତେ ଦିଅ, ଖାଇତେ ଦିଅ, ଖାଇତେ ଦିଅ ତ କହିସାରନ୍ତେନି। ଆଉ ସେଥିପାଇଁ କାହାକୁ ଡାକିଲେଣି? କାହାକୁ ଡାକୁଚଲ? ସରସ୍ୱତୀ କି ନା ନା। ଆଉ ଏପଟେ ଗେଲି ଝିଅକୁ ଆପଣ ଦେଖନ୍ତୁ। ଓଇ, ହ୍ୟାଲୋ, ହାଇ, ଗୁଡ୍ ବାଏ। କ'ଣ ହେଁ, ତୋର କ'ଣ ହେଇଛି କହିଲୁ? ହେଁ, ଆସିକି କାଲି ଆସିଲୁ, ଗରମ ଗରମ ପିଆଜି ଦେନି ଆସିଲା ପରେ ଆମର କଲେଜରୁ, ଆଉ ଆଜି ଦେଖିଲା ବେଳକୁ ମୁହାଁ ପିଠା ଦେନି। ହେଁ, ତେଲିଆ ମୁହାଁ ପିଠା କରିକି ଦେଇଥିଲି ନା, ଗରମ ଗରମ ଖାଇବୁ। ଆସିଲା ପରେ ମା କେତେରକ କରିକି ଦଉଛନ୍ତି, ଆଉ ତୁ ଦେଖିଲା ବେଳକୁ କି ରୁଲ ଦେଖୁଛୁ? ହେଁ ଗଲି ଝିଅ, ମାଇ ନେମ୍, ମାଇ ନେମ୍ ଉଞ୍ଚା କହିଦେବୁ ଡଗ୍। ଗେଲି ଝିଅ, ମାଇ ନେମ୍ ଜାଣିନୁ? ଭାତକିଆ। ତ ଗେଲି ବାବା ହସୁଛନ୍ତି। ତ ଗେଲି ଝିଅର ମନ ବହୁତ କଷ୍ଟ ଅଛି। ଗେଲି ଝିଅ କ'ଣ କରାଯିବ ଗେଲି ଝିଅକୁ କେହି
ଦେଖିବା, କିସ କରାଯିବ ଦେଖିବା।
ସାଙ୍ଗମାନେ ଯାହା କହିବେ, ଯାହା ଆସିବ ସାଙ୍ଗମାନଙ୍କର ମେସେଜ, ତୁ ସେଇଟା ମାନିବୁ, ହେଲା? ମାନିବୁନି?
ହଁ।
ଆଉ
ମୁଁ ଯିମିନି କଲେଜ।
ଆ ଆ ଆ ଗେଲିଆପା ଗଲେଣି ଗୋରୁ ବାନ୍ଧତେ। ଆଉ ଏପଟେ ଗେଲି ଝିଅ, ଗେଲି ଝିଅ କ'ଣ ହେଇଛି ତୋର? ଆଁ, ଗେଲି ଝିଅ ଆସିଲା, ଆଖିରେ ଲୁହ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ। ଗେଲି ଝିଅ, ଗେଲି ଝିଅ, ଗେଲି ଆପା, ଗେଲି ଝିଅ ଝରେଇଲାଣି ଲୁହ।
ତା କାହିଁକି ଏତେ କଥା କହୁଥିଲ?
ଏତେ କଥା କହୁଥିଲୁ। ଗେଲି ଝିଅ, କ'ଣ ହେଇଛି ତାର? ହେଁ ଗେଲି ଝିଅ, କାଲିଠୁ ଆମର ସ୍କୁଟି ଚଢ଼ିକି ଯିବ ଗେଲି ଝିଅ ରେମୁଣା ଯିବ ନା ନାଇଁ? ଯିବନି ନା? ଆଉ ତୁ ସୁନା ଝିଅ ନୁହେଁ ନା? ଆମ ସୁନା ଝିଅ ଗେଲି ଝିଅ ପାଠ ପଢ଼ିବ, ହଁ ନା? ପାଠ ପଢ଼ିବନି ଆଉ? ଆଉ କ'ଣ ହେଲା ମୋ ଗେଲି ଝିଅର? ହଉ, କ'ଣ ଆଣିଦେନେ ପାଠ ପଢ଼ିବୁ କହିଲୁ?
ହଁ, ସେ ଯିବ ପାଠ।
ଏ ପାଠ ପଢ଼ିବ ନା ନାଇଁ ଗେଲି ଝିଅ?
ହଁ, ସେ ଯିବ, ତାକୁ ଏତେ କଥା।
ଯିବ? ତମେ ତ କାନରେ କହିସାରିଲାଣି କି ନା? ଏଇ ମୁଁ ଯିବିନି, ମୁଁ ଯିବିନି। ଆଉ କ'ଣ? ହେଁ।
କଲେଜରୁ ଆସିକି ମା ବନେଇ ଦେଇଥିଲେ ଆଳୁ ଭଜା। ତ ମୁଁ ଆସିକି ଆଳୁ ଭଜା ପଖାଳ ଖାଇଦେଇକି ଶୋଇପଡ଼ିଥିଲି। ତ ଶୋଇକି ଉଠିଲା ବେଳେ ତ ମୋ ବାପା ଆସିସାରିଲେଣି। ତା ସାରିକି ଆଉ କ'ଣ ଦେଖେ ନାହିଁ, ମୋ ମା ଦ୍ୱିପହର ନାଗି କ'ଣ ରୋଷେଇ କରିଥିଲେ। ତ ମୋ ମା ବାବା ସେଠି, ମୋ ବାପା ଏପଟେ ରୋଷେଇ ଘରେ କ'ଣ କରୁଛନ୍ତି। ବାପା, କ'ଣ କରୁଛ ରୋଷେଇ ଘରେ?
ଓ। ଅଣ୍ଡା ଭାଜୁଥିଲ ମା।
ଅଣ୍ଡା ଭାଜୁଛ?
ହଁ, ତୁମେ ଭିଡ଼ିଓ କରିଥିଲ ତ, ସେଇ ନେଇ ମୁଁ ଥରେ ଆସି ଗୋଟେ ଅଣ୍ଡା।
ତ ଆମେ ସେଠି କଥା ହଉଥିଲୁ ଯେତେବେଳେ ମୋ ବାପା ଏପଟେ ହଉଛୁ ଅଣ୍ଡା ଭାଜି ଦଉଛନ୍ତି। ଆଉ କାଲି ତ ବୁଧବାର, କାଲି ତ ସୋମବାର ଥିଲା, ମୁଁ ତ କାଲି ଆଇଁଷ ଖାଇନଥିଲି। ତ ଆଜି ମୁଁ ଆଇଁଷ ଖାଇବି, ଅଣ୍ଡା ଖାଇବି। ମୁଁ ତାପରେ ଅଣ୍ଡା ଭାଜି ଦେଇଛନ୍ତି। ତ ମୋ ବାପା ଟିକେ ମୋ ବାପା ପଳେଇଲେଣି। ଅଣ୍ଡା ଆମର ପୋଡ଼ି ତ ବସିଲାଣି, କିନ୍ତୁ ମୋ ବାପା ଏଠି ନାହାନ୍ତି। ତ ମୁଁ ଏପଟେ
ହେଇଗଲା ଗେଲି ଝିଅ?
ତ ବାପା ପୁରା ଅଣ୍ଡା ଭାଜି ଦେଇ ତାୱାରେ ପକେଇ ଦେଇକି କୁଆଡ଼େ ହରମ ଚାଳ ହେଇଗଲେ।
କୁଆଡ଼େ ଚାଲିଗଲେ ଗଲି ଆପଣ?
କେହି ଜାଣି।
ଅଣ୍ଡା ଭାଜି ସାରିଲେଣି ତ ଆପଣ ସାଙ୍ଗେ ସାଙ୍ଗେ?
ହଁ।
ଆଜି ଗେଲି ଝିଅ ପୁରା ଅଣ୍ଡା ଖାଇବ ଆଉ।
ହଁ, ଆଉ
ବାପା ଆ ଭିତରେ ଆସିକି ଅଣ୍ଡା ଭାଜି ସାରିଲେଣି, କଥା କହିଲେ ସାଙ୍ଗେ ସାଙ୍ଗେ।
ହଁ। ହୁଁ।
ତ ସାଙ୍ଗମାନେ, ଆଜି ହଉଛି ମଙ୍ଗଳବାରରେ କଣ ରୋଷେଇ ହେଇଛି ସାଙ୍ଗମାନେ ଦେଖନ୍ତୁ। ଆଉ ଆପଣଙ୍କର କଣ ରୋଷେଇ ହେଇଛି ନିଶ୍ଚୟ କମେଣ୍ଟରେ ଲେଖିବେ। ଆମେ ଗେଲି ଝିଅ ମୁଁ ସମସ୍ତେ ଚାହିଁଛୁ କଣ ହେଇଛି ଆପଣଙ୍କର ରୋଷେଇ। ତ ଆମ ଘରେ ରୋଷେଇ ହେଇଛି ଆଜି ସୁଜୁନା ଶାଗ, ନା ଏଟା ସୁଜୁନା ନୁହେଁ, ଆମର ବାରମାସୀ ଶାଗକୁ ଖଡରା ହେଇଛି। ଆଉ ହେଲ୍ଦି ଗୋଟେ ହେଇଛି ଡାଲମା। ଡାଲମା ଡାଲମା ହେଇଛି ଆଜି, ଡାଲମା ଆଉ ଖଟା ଆଉ
ବାପା ଅନେଇକି ରହିଯାଉଛନ୍ତି ତରକାରୀ।
ଆଜି ଗେଲି ଝିଅ ଟିକେ ହେଲ୍ଦି ଖାଇବା ଖାଇବ ଆଉ ଟିକେ ସୁସ୍ଥ ହବ ଗେଲି ଝିଅ ନା?
ହଁ, ମା ଏପଟେ ଭାତ ବାଢ଼ି ଦେଇକି ଆଣି ସାରିଲେଣି। ତ ମୋ ବାପା ଏପଟେ ବସିକି ଖାଉଛନ୍ତି। ତ ଖାଉଛ ନା ବାପା?
ମା, ତୁ ଆମର କ୍ୟାମେରା ବୁଲା।
ଖାଉଛ ନା ଲୋ ବାପା? ବାପା ଖାଉଛ ନା ଲୋ? ଆଉ ଗେଲି ଝିଅର ଆଜି ଖାଇବନି କି? ଗେଲି ଝିଅର କଣ ହେଇଛି କି? ଗେଲି ଝିଅର ଆଜି କଣ ହେଇଛି?
ଯାଉଛି।
ମୁଇଁ ମଲି ଫୁଲ ଗଜରା। ଗେଲି ଝିଅ ଆସେ ଖୋଇଦେବୁ, ଗୀତ ଗାଇଛି ଖୋଇଦେବି।
ତ ଆମେ ସମସ୍ତେ ଏବେ ଖାଇଲେଣି।
କଥା ବାହାରୁନି ଗେଲି ଝିଅର ଆଜି। ମୁଇଁ ମଲି ଫୁଲ ଗଜରା।
ତ ମା ଆଜି ରାନ୍ଧିଛନ୍ତି, ଆଜି ତ ସେମିତି କିଛି ନାହିଁ ତ।
ତ ସାଙ୍ଗମାନେ, ଆଜି ମୁଁ ଆଜି କେତେ ଗୀତ ଗାଇଲିଣି, ଆଜି ସବୁ ଆଲବମ୍ ଗୀତ କେତେ ଗାଇଲିଣି ଗେଲି ଝିଅର ନାଗି। ଗେଲି ଝିଅର କଣ୍ଠ ବାହାରୁନି। ସେ ଭଲ୍ୟୁମଟା ତାର ହଉଛୁ ମାନେ ଆପଣ ଜାଣିଥିବେ ହଉଛୁ ଆମର ଲାଇଟଟା ଯେତେବେଳେ ବହୁତ ଜୋର କରେଣ୍ଟଟା ଆସେ, ସେତେବେଳେ ପୁରା ଲାଇଟଟା ହେଇଯାଏ। ଆଉ ଗୋଟେ ଫ୍ୟୁଜ ବି ଅଛି, ସେଇଟା ଗେଲି ଝିଅଟା ଏବେ ଫ୍ୟୁଜ ହେଇଯାଇଛି, ଭଲ୍ୟୁମ ଗେଲି ଝିଅର କମିଯାଇଛି, ଗେଲି ଝିଅଟା ଏଇଟା କରିଦେଇଛି। ତ ଗେଲି ଝିଅ ଆଜି ଡାଲମା ଡାଲମା ଖାଇବ ଗେଲି ଝିଅ ଆଜି। ନା ଖାଇବୁ ନା ନାଇଁ? କା
ଶାଗ ଖଡରା ଦିଅ।
ହଁ, ଶାଗ ଖଡରା ଦିଅ। ଏଇ ଶାଗ ନିଅ। ଆଜି ଖାଇବାଟା କେମିତି ହେଇଛି?
ମାକୁ ପକାଲ, ମାକୁ ପକାଲ।
କେତେ ଶାଗ ଦଉଛ?
କେତେ ଶାଗ ଦଉଛ, କେତେ ଶାଗ ନଉଛ?
ଶାଗ ଖାଇଲେ ଚୁଟି କଳା ହବ।
ହୁଁ, ଶାଗ ଖାଇଲେ ଚୁଟି କଳା ହବ, ହେଲ୍ଦି ହବ। ଖାଇବୁ ନା ନାଇଁ?
ହୁଁ।
ତ ଗେଲି ଝିଅ ଶାଗ ଖାଇନେ ଚୁଟି କଳା ହବ, କିନ୍ତୁ ଗେଲି ଝିଅର ବହୁତ ଚୁଟି କଳା ନା? ଆଉ ଆପଣଙ୍କ ଭାଇ ଦେଖିଥିବେ ଚୁଟି କେତେ କଳା ଆପଣଙ୍କ ଭାଇଟା। ଶାଗ ଖାଲି ଖାଆନ୍ତି, ଶାଶୁ ମା ଖାଲି ଶାଗ ଖାଇବା ପାଇଁ ଦିଅନ୍ତି ନୁହେଁ? ଆମର ଯୋଉ ଗଡ଼ିଆ ଅଛି ସେଠି, ଆମର ଯୋଉ ଗାଁ ମଝିରେ ଗଡ଼ିଆ ଅଛି ନା, କଳମ ଶାଗ ବୋଉ ବହୁତ ଖଡନ୍ତିନି, ଆଉ ବହୁତ ଶାଗ ମୋ ଶାଶୁ କରନ୍ତି। ଆଉ ଗେଲିଆପା ବହୁତ ଶାଗ ଖାଇଛନ୍ତି, ସେଥିପାଇଁ ଗେଲିଆପାଙ୍କର ଚୁଟି କଳା। ସେଥିପାଇଁ ଗେଲି ଝିଅକୁ କହିଦେଇଛନ୍ତି, ଗେଲି ଝିଅ ଶାଗ ଖାଇଦେ ଚୁଟି କଳା ହବ ନା। ତ ସାଙ୍ଗ, ଆଜି ଗେଲିଆପା ଖାଇବାଟା କେମିତି ଲାଗୁଛି?
ବହୁତ ଟେଷ୍ଟ।
ମା ଖୋଲିଦେଲ, ଅନ୍ଧାର ଦିଶୁଛି ମା ଗ୍ରିଲ। ହଁ, ହଉଛି କେମିତି ଲାଗୁଛି ଆଜି ଖାଇବାଟା ଗେଲିଆପା?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି। ସବୁଦିନ ତମର ଟେଷ୍ଟ, ମାଛ ନହେଲେ ଅଣ୍ଡା, ଅଣ୍ଡା ନହେଲେ ମାଛ। ଆଉ ଇସ୍ ଭାତର ଇଏ ହେଇଛି। ସାଙ୍ଗମାନେ, ମୋର ଡାଇରେକ୍ଟ ଏକାଥରେ ଭାତ ବେଲାରେ ଆଣିଛି, ଭାତ ଡାଲମା ଆଉ ଶାଗ ଏକାଥରେ ଗୁଳ ଗୁଳ ହଉଛୁ, ଖିଆଯିବ। ସାଙ୍ଗମାନେ, ମୁଁ ଡାଲି ତ ବେଶୀ ଖାଇବା ପାଇଁ ଭଲ ପାଏନି, ସେଥିପାଇଁ ପ୍ରାୟ ମୁଁ ଡାଲମା କରିଦିଏ। ଆଉ ଡାଲମା କଲେ ହିଁ ଭଲ ଲାଗେ, ଟିକେ ପରିବା ସବୁ ରକମ ପଡ଼ିଥାଏ, ଆଳୁ ବାଇଗଣ ପପିଆ ଏକା ପକେଇକି, ଅମୃତଭଣ୍ଡା ଏକା ସବୁ ରକମ ପକେଇକି ଡାଲମାଟା କରିଦେଲେ ଗେଲି ଝିଅ ବି ଖାଇବା ପାଇଁ ଭଲ ପାଏ, କାହିଁକି ନା ଡାଲିଟା ସେ ବେଶୀ ଭଲ ପାଏନି ଖାଇ, ସେଥିପାଇଁ ପ୍ରତ୍ୟେକ ବହୁତ ମାନେ ବେଶୀ ଟିକେ ଡାଲମା କରେ, ଡାଲିଟା ବହୁତ କମ୍ କରେ। ଗେଲି ତ ଡାଲମାଟା ଭଲ ଲାଗୁଛି ନା ନାଇଁ? ହେଁ, ବଢ଼ିଆ ହେଇଛି। କିନ୍ତୁ ଗେଲି ଝିଅକୁ କେମିତି ଲାଗୁଛି? ଗେଲି ଝିଅ ବଢ଼ିଆ ଲାଗୁଛି?
ବଢ଼ିଆ ଲାଗୁଛି। ହଁ।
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 ଖାଇଦଉଛୁ? ଗେଲି ଝିଅ ତାର ଖାଇଦଉଛି, ଦିଟା ଭାତ ଖାଉଛୁ। ଆଉ ମୁଁ ଖାଇଦେମି କି?
ନା, ଖାଇଦେ।
ହେଁ, ଖାଇଦେମି?
ନା, ଖାଇଦେ।
ହେଁ?
ନା।
ତୁ ଖାଇଦେବୁ? ହଉ। ଗେଲି ବାପା ଖାଇଦଉଛ?
ମୁଁ ଖାଇସାରିଲିଣି। ତ ମୋତେ ଖାଇବା ପାଇଁ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଟିକେ ଡାଲମା ଖାଏନି, ତ ଅଳ୍ପ ଟିକେ ଖାଇଲି ଆଉ ଅଣ୍ଡା ଭଜା ଦେଇକି ଭାତ ଖାଇଦେଲି। ଆଉ ମୋ ମା ଏପଟେ ବାସନ ହେରିକା ସବୁ ନେଇକି ବତୁରି ଦେଉଛନ୍ତି। ସବୁ ଖାଇସାରିଲେଣି, ବାସନ ସବୁ ନେଇକି ବତୁରି ଦେଉଛନ୍ତି ମୋ ମା। ଆଉ ମୋ ବାପା ସେପଟେ କ'ଣ କଲେଣି। ତ ମୋ ମା ସେପଟେ ବାସନ ବତୁଥାନ୍ତି। ତ ମା, କାଲି ଯୋଉ ଆଖୁ ଗଛ ହେଇଥିଲା ନା, ଗୋରୁ କାଟି ଖାଇ ଦେଇଥିଲା, କାଟିବ ନା ଆଖୁ? ଆଖୁ ସାଙ୍ଗ ଦେଖିପାରୁଥିବେ, ଆମ କାଲି କେମିତି ଷେଣ୍ଢ ଆସିକି ପଶିକି ସବୁ ଗଛ।
ସାଙ୍ଗମାନେ, ଆମର କେତେ ଆଖୁ ହେଇଥିଲା ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ, ଆଖୁ ଗଛ ସବୁ।
ଷେଣ୍ଢ ଆସିକି ସାଙ୍ଗମାନେ, ଷେଣ୍ଢ ଆସିକି ସବୁ ଆଖୁ ଗଛକୁ ଦେଖ। ତମ ଆଖୁ ଗଛ ଗୁଡ଼ା ସବୁ, ଆଖୁ ଗଛ ନା, ଏପଟେ ଦେଖା, ସେଇପଟେ ଦେଖୁନୁ। ତ ସାଙ୍ଗମାନେ, କେତେ ଆଖୁ ଗଛ ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଆଖୁ ଗଛ ସବୁ ଷେଣ୍ଢ ଆସିକି ବସିକି ଖାଇ ଦେଇଛି। ଆଉ ହଉଛି ତ ବଢିଆ ଆଖୁ ଗଛ। ତ ମୁଁ ଯୋଉ ବନଉଥିଲି, ଆମର ବନଉଥିଲି।
ମୋ ହାଣା ଖଣ୍ଡେ ଧର।
ତ ଆମର ଯୋଉ ହଉଛି ଆମର ସେର ବସା ଯୋଉ ସାଙ୍ଗମାନେ ଅଛି, ତ ମୁଁ ସେର ବସେଇଥିଲି ଯୋଉ ଆଉ ଗେଲିଆପା ନେଇକି ଆସିଥିଲେ ମାର୍କେଟରୁ ଗୋଟେ ଗୋଟେ କେନା। ସାଙ୍ଗମାନେ, ଏଇରକମ କେନି ଆଙ୍ଗୁଳିର ଆଖୁ ଗଛଟା ଆଣିଥିଲି। ପୂଜା କରିକି ତାକୁ ମୁଁ ପୋତି, ପୂଜା ସରିଗଲା ପରେ ମୁଁ ଫିଙ୍ଗି ଭସେଇ ଦିଅନ୍ତି, ମୁଁ ତାକୁ ପୋତି ଦେଇଥିଲି। ତ କେତେ ଆଖୁ ଗଛ ସାଙ୍ଗମାନେ ଦେଖି, କେତେ କୁଆଁ ବାହାରିଛି ଆଉ ଝାଙ୍କାଳିଆ ହେଇକି ହେଇଛି, ଆପଣ ଦେଖିପାରୁଥିବେ। ଆଉ ସବୁ କାଲି ରାତିରେ ଷେଣ୍ଢ ପଶି, ବାଡ଼ ଭାଙ୍ଗିକି ଷେଣ୍ଢ ପଶିକି ସବୁ ଆଖୁ ଗଛ ଅଧେ ସାଙ୍ଗମାନେ ସବୁ ଭାଙ୍ଗି ହଁ, ହେଇଯିବ।
ନଗେଇଦେନେ ହେଇଯିବ।
ଆଉ ସବୁ ହଉଛି ଭାଙ୍ଗି ଦେଇଛି। ଆଉ ଖଣ୍ଡେ ଭାଙ୍ଗି ଦିଅ, ଗେଲି ଝିଅ ଖାଇବ। ଆଉ ତ କଳେ ପାଖରେ ସାଙ୍ଗମାନେ ଲଗେଇ ଦେଇଛି। ତ ଆପଣ ଦେଖୁଥିବେ କେମିତି ଝାଙ୍କାଳିଆ ହେଇକି ଗୋଟେ ବୁଦା ରକମ ବାହାରିଛି। ଆଉ ସାଙ୍ଗମାନେ, ବୁର୍ଷାଳିଆ ବି ଆମର ହେଇଛି ଆଖୁ ଗଛ ଗୁଡ଼ା। ଆଉ ତାଳ ଗଛ ଆପଣ ତ ସେପଟେ ଦେଖିପାରୁଥିବେ ସାଙ୍ଗମାନେ, ତାଳ ଗଛ ହେଇଛି। ତାଳ ଗଛ ଯେଉଁ ହେଇଛି, ବହୁତ ତାଳ ଧରିଛି, କଳାହାଣ୍ଡିଆ ବଡ଼ ବଡ଼ ତାଳ। ଆଉ ବଡ଼ା ସବୁ ବନେଇମି। ତ ଆପଣମାନଙ୍କୁ ତାଳ ବଡ଼ା ଖାଇବା ପାଇଁ ଭଲ ଲାଗେ ନା ସାଙ୍ଗମାନେ ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ତ ଗଲେ ବାପା, ତମେ ତ ତାଳ ଖାଇବା ପାଇଁ ଭଲ ଲାଗେ ନା ନାହିଁ? ଓଇ।
ହଁ, ତାଳ ଖାଇତେ ଭଲ ଲାଗେ, ତାଳ।
ତାଳ ପିଠା, ତାଳ ପିଠା ତାଳ ହେଁ ଭଲ ଲାଗେ।
ହୁଁ।
ଆଖୁ ଭାଙ୍ଗିଲଣି?
ଦାଟା ଆଣୁ, କାଟିବା ପରା।
ଗେଲି ଝିଅ ଆଖୁ ଖାଇବ? ଗେଲି ଝିଅ, ଆଖୁ ଖାଇବୁ? ହେଁ?
ଆଖୁ ଖାଇଲେ କିସ ହୁଏ? ପାଟି ଘା ହୁଏ।
ପାଟି ଘା ହୁଏ। ଆଖୁ ରସ ପିଠା ହୁଏ, ତମେ ଜାଣିଛ ନା ନାହିଁ? ହେଁ?
ହଁ। ଭାଙ୍ଗିଗଲା ହେଇ।
ଭାଙ୍ଗିଗଲା।
ହେଇ।
ଯେତେବେଳେ ମନ ହବ ଗେଲି ଝିଅ ଆଖୁ ଖାଇବ।
ଆଖୁ ଖାଇବ ଗେଲି ଝିଅ ବୁନ୍ଦି ମା।
ହଉ। ସରିଗଲା ଗେଲି ବାପା?
ହଁ।
ଆଖୁ ଛଡ଼ା ଚାଲିଲା।
ହଁ, ତୁମେ ଖାଅ।
ଏସ୍ ଆୟ, ବଢିଆ ତ ବାପା ଭାଙ୍ଗି ଦଉଛନ୍ତି।
ମିଠା ଲାଗୁନି।
ମିଠା ଲାଗୁନି? ଦେଖି।
ବାପା, ଚିନିର ମିଠା ଲାଗୁଛି, କହୁଛୁ ମିଠା ଲାଗୁନି। ଏଇଟା ଖାନା।
ହୁଁ। ବଢିଆ ଲାଗୁଛୁ।
ହଁ।
ସାଙ୍ଗମାନେ, କେତେ ମୋଟା ହେଇଛି ଆପଣ ଦେଖିପାରୁଥିବେ, ପୁରାପୁରି ରସ ମାନେ।
ମାଲୋ, କାଟିଗଲା।
କଟିଗଲା ନା କି? ସାଙ୍ଗମାନେ, ଆପଣମାନେ କହୁଥିବେ ସମସ୍ତେ ଆଖୁ ଭାଉଜ ଗେଲି ଝିଅ ସବୁ ଖାଇଯାଉଛନ୍ତି ଆଖୁ, ଆମେ ତ ଦେଉନାହାନ୍ତି। ଆପଣମାନେ ବି ଆସନ୍ତୁ, ଖଣ୍ଡେ ଖଣ୍ଡେ ଆଖୁ ନିଅନ୍ତୁ, ଆମ ଅଇଁଠା ଦେବାନି। ହଁ, ସେଠି ଅଛି, ସେଠି ବହୁତ ଅଛି ସାଙ୍ଗମାନେ। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହବ କାଲି ନ୍ୟୁ ବ୍ଲଗ୍ର। ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।